ନୟାଗଡ଼ ପରୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ। ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଥିଲେ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ବୋଲି କହିଥିଲେ ସୁଦ୍ଧା ଏହା ବିରୋଧୀଙ୍କୁ ସନ୍ତୁଷ୍ଟ କରିନାହିଁ। ପରୀର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲାବେଳେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଇଥିଲେ। ଅଭିଯୁକ୍ତଙ୍କୁ ମନ୍ତ୍ରୀ ସୁରକ୍ଷା ଦେଉଥିବାର ସାଂଘାତିକ ଅଭିଯୋଗ ଆସିବା ପରେ ଏ ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ସ୍ଲୋଗାନ ଦେଇଛନ୍ତି। ପୋଡିୟମ ନିକଟକୁ ଆସି ବ୍ୟାନର ପ୍ରଦର୍ଶନ କରିବା ସହିତ ବିଜେପି ସଦସ୍ୟମାନେ ହୋହଲ୍ଲା କରିବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। କେଉଁଠି ନା କେଉଁଠି ପରୀ ମୃତ୍ୟୁ ଘଟଣାରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସିବା ପରେ ବା ବିଶେଷ କରି ଆତ୍ମାହୁତି ଉଦ୍ୟମ କରୁଥିବା ଅବସ୍ଥାରେ ପରୀର ବାପା ମା ମନ୍ତ୍ରୀଙ୍କ ନାଁ ନେଲା ପରେ ଅଡ଼ୁଆରେ ଛନ୍ଦି ହୋଇଯାଇଛନ୍ତି ମନ୍ତ୍ରୀ ଅରୁଣ ସାହୁ ଏବଂ ମୁଖ୍ୟ ଅଭିଯୁକ୍ତକୁ ମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି ବା ସୁରକ୍ଷା ଦେଉଛନ୍ତି ବୋଲି ବଡ଼ ଅଭିଯୋଗ ଆସିଛି। ସେ ଆଧାରରେ ବିରୋଧୀ ବର୍ତ୍ତମାନ ସମୟରେ ଷଣ୍ଡୁଆସି ଆକ୍ରମଣ କରୁଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ, ତାଙ୍କ ଇସ୍ତଫା ଦାବି କରିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଉତ୍ତର ମଧ୍ୟ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ସମ୍ପର୍କରେ ନିଜ ମନ୍ତବ୍ୟ ବା ବକ୍ତବ୍ୟ ରଖିଲେଣି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି, ସେ ସମୟରେ ମନ୍ତ୍ରୀଙ୍କ ଭୂମିକାକୁ ନେଇ ସନ୍ଦେହ ବା ପ୍ରଶ୍ନ ଚିହ୍ନ ଠିଆ ହେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ବିରୋଧୀ ଅରୁଣ ସାହୁଙ୍କ ବିରୋଧରେ କେତେ ବର୍ଷିଛନ୍ତି ଆଉ କେମିତି ରହିଛି ବିଧାନସଭା?
ସଂଗ୍ରାମ, ପରୀ ହତ୍ୟା ଘଟଣାରେ ପୁଣି ଆଜି ବିଧାନସଭା ହୁଲସ୍ତୁଲ ହେଇଛି। ବିରୋଧୀ ଆଜି ଗୃହରେ ହଙ୍ଗାମା କରିଛନ୍ତି ଏବଂ ଗତକାଲି ଆପଣ ଦେଖନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ଉତ୍ତର ରଖିଲେ, ଏ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ବାଚସ୍ପତିଙ୍କ ରୁଲିଂ ପରେ ପ୍ରତିକ୍ରିୟା ଦେଖିଥିଲେ। ତାପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇଥିଲା, ଅନେକ କିଛି ମଧ୍ୟ ବିଲ୍ ପାରିତ ହୋଇସାରିଥିଲା ଗତକାଲି। କାଲି ମଧ୍ୟ ଯେତେବେଳେ ମନ୍ତ୍ରୀ ଉତ୍ତର ରଖୁଥିଲେ, ସେତେବେଳେ ବିରୋଧୀ ମଧ୍ୟ ଗୃହ ବାହାରେ କହିଥିଲେ ଯେ ଏଇ ଯେଉଁ ନିଷ୍ପତ୍ତି ନେଉଛନ୍ତି ସରକାର, କ୍ରାଇମବ୍ରାଞ୍ଚ ତଦନ୍ତର କଥା କହୁଛନ୍ତି, ତେଣୁ ତଦନ୍ତ ଗୋଟେ ନିରପେକ୍ଷ ହେବା ଦରକାର। ତଦନ୍ତକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରୁଥିଲେ। ଆଜି ଯେତେବେଳେ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସିଧାସଳଖ ଭାରତୀୟ ଜନତା ପାର୍ଟିର ସଦସ୍ୟ ଆଉ କଂଗ୍ରେସ ସଦସ୍ୟ ୱେଲ୍ ଭିତରକୁ ଆସିଥିଲେ ଏବଂ ପ୍ରତିବାଦ କରିଥିଲେ ଯେ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ ବିରୋଧୀ। କିନ୍ତୁ ଆଜି ଯଦି ଦେଖିବେ, ସବୁଠୁ ଆଗ୍ରେସିଭ ମୋଡ୍, ଆକ୍ରମଣାତ୍ମକ ଢଙ୍ଗରେ ଥିଲେ ଭାରତୀୟ ଜନତା ପାର୍ଟିର ସଦସ୍ୟ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବ୍ୟାନର ଦେଖାଇଥିଲେ। ନୟାଗଡ଼ ଯେଉଁ ପରୀ ହତ୍ୟା କରାଯାଇଥିଲା ଏବଂ ରାଜନେତାଙ୍କର ସମ୍ପୃକ୍ତି ରହିଛି, ସେ ବ୍ୟାନର ଦେଖାଇଥିଲେ। ତା ସହିତ ପୋଡିୟମ ଉପରକୁ ଚଢ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, ଯାହାଫଳରେ ଗୃହ ସ୍ୱାଭାବିକ ହୋଇପାରିନଥିଲା। ବାଚସ୍ପତି ଗୃହକୁ ପ୍ରଥମେ 20 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରିଥିଲେ ଏବଂ ତାପରେ ଯେତେବେଳେ 20 ମିନିଟ୍ ପରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ପୁଣି ମଧ୍ୟ ସେଇ ଗୋଟିଏ ପ୍ରସଙ୍ଗ, ପରୀ ହତ୍ୟା ଘଟଣାରେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ 4 ମାସ ଭିତରେ ପୋଲିସ କ'ଣ କରୁଥିଲା ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ ଏବଂ ସିଧାସଳଖ ପୁଣି ମଧ୍ୟ ପ୍ରତିବାଦ କଲେ କଂଗ୍ରେସ ସଦସ୍ୟ ତାରାପ୍ରସାଦ ବାହିନୀପତି ଆଉ କିଛି ମଧ୍ୟ ବିଧାୟକ। ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରତିବାଦ କରୁଥିଲେ, ତାଙ୍କ ସହିତ ସାମିଲ ହେଇଥିଲେ ସେମାନେ ମଧ୍ୟ। ଗୋଟିଏ କଥା, କୋଉଠି ନା କୋଉଠି ଏ ଘଟଣା ଗମ୍ଭୀରତା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ମଧ୍ୟ ଆଜି ପ୍ରତିକ୍ରିୟା ରଖିଛନ୍ତି ଏ ପ୍ରସଙ୍ଗରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଆହୁରି ଆଗ୍ରେସିଭ ହେଉଛି ଏ ପ୍ରସଙ୍ଗରେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମନ୍ତ୍ରୀଙ୍କର କ'ଣ ସମ୍ପୃକ୍ତି ରହିଛି, କାହିଁକି ମନ୍ତ୍ରୀଙ୍କ ବିରୋଧରେ, ଅରୁଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବନି, ଏଭଳି ମଧ୍ୟ କଥା ସାମ୍ନାକୁ ଆଣିଛନ୍ତି। ଏବଂ ଏ ପ୍ରସଙ୍ଗ ଭିତରେ ଯେତେବେଳେ ଦେଖିଲେ, ବାଚସ୍ପତି ଗୃହ ସ୍ୱାଭାବିକ ହେଇପାରିଲାନି। ବାଚସ୍ପତି ବାରମ୍ବାର ଚେଷ୍ଟା କରୁଥିଲେ ଯେ ବିରୋଧୀ ସଦସ୍ୟଙ୍କୁ ବୁଝାସୁଝା କରିବା ପାଇଁ, ଯେ ଗୃହ କାର୍ଯ୍ୟ ଚଲାଇବା ପାଇଁ। ଆଜି ମଧ୍ୟ ସପ୍ଲିମେଣ୍ଟାରୀ ବଜେଟର ଡିସ୍କସନ୍ ରହିଛି, ମୁଲତବୀ ପ୍ରସ୍ତାବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାଦନ ଉପରେ ଥିଲା, ସେ ସମ୍ପର୍କରେ ଆଲୋଚନା ହୋଇଥାନ୍ତା। ବାଚସ୍ପତି ବାରମ୍ବାର ବୁଝାଇବା ପାଇଁ ବିରୋଧୀ ସଦସ୍ୟ ମୋହନ ମାଝୀଙ୍କୁ ଚେଷ୍ଟା କରିଥିଲେ, କିନ୍ତୁ ବିରୋଧୀ ସଦସ୍ୟ ଗୋଟିଏ କଥାରେ ଜିଦ୍ ଥିଲେ ଯେ ଇସ୍ତଫା ହେଉ, କାର୍ଯ୍ୟାନୁଷ୍ଠାନ ହେଉ, ପୋଲିସ କ'ଣ ତଦନ୍ତ କରୁଛି, ଯଦି କ୍ରାଇମବ୍ରାଞ୍ଚ
ଜ୍ୟୋତିପ୍ରକାଶ, ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଆଶଙ୍କା କରାଯାଇପାରେ ଯେ ଅପରାହ୍ନ 3ଟାରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଲା ପରେ ପୁଣି ଥରେ ସମାନ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ।
ନିଶ୍ଚିତ ଭାବରେ ବିରୋଧୀ ଗୋଟିଏ କଥା ଜିଦ୍ରେ ରହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେଉ ମନ୍ତ୍ରୀଙ୍କ ବିରୋଧରେ, ମନ୍ତ୍ରୀଙ୍କର କ'ଣ ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଉତ୍ତର ଚାହୁଁଥିଲେ। ଯେହେତୁ 3ଟା ପର୍ଯ୍ୟନ୍ତ ମୁଲତବୀ ହୋଇସାରିଛି ଗୃହ, ଏହାପରେ ଯେତେବେଳେ 3ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଡିସ୍କସନ୍ ରହିଛି, ସପ୍ଲିମେଣ୍ଟାରୀ ବଜେଟ୍ ଡିସ୍କସନ୍ ରହିଛି, ତେଣୁ ଯାହା ଲାଗୁଛି ବଡି ଲାଙ୍ଗୁଏଜ ବିରୋଧୀଙ୍କର, ବିଜେପି ସଦସ୍ୟ, କଂଗ୍ରେସ ସଦସ୍ୟ, ସେମାନେ ଏଇ ଗୋଟିଏ ପ୍ରସଙ୍ଗରେ ଷ୍ଟିକଅପ୍ ରହିବେ ଏବଂ ପ୍ରତିବାଦ ମଧ୍ୟ କରିପାରନ୍ତି ବୋଲି କଥା ଆସୁଛି। କିନ୍ତୁ ଘଟଣାର ଗମ୍ଭୀରତା ଆପଣ ଦେଖନ୍ତୁ, ଦୀର୍ଘ 4 ମାସ ହେଲା ପୁଲିସ ଗୋଟେ ଅନ୍ଧାରିଆ ବାଡ଼ି ବୁଲାଉଛି, କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି। ଅନେକ ପଟେ ତାଙ୍କ ବାପା ମା ଆସି ବିଧାନସଭା ସାମ୍ନାରେ ଯେତେବେଳେ ପ୍ରତିବାଦ କଲେ, ବିରୋଧୀ ପ୍ରସଙ୍ଗ ଗୃହ ଭିତରେ ଉଠାଇଲେ, ତାପରେ ମନ୍ତ୍ରୀ କ୍ରାଇମବ୍ରାଞ୍ଚର ତଦନ୍ତ ଦେଉଛନ୍ତି, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଏଭଳି ଯେତେବେଳେ କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ତାଙ୍କ ବାପା ମାଙ୍କୁ ନ୍ୟାୟ ମିଳିବ କି? ପରୀ ହତ୍ୟାର ହତ୍ୟାକାରୀ ଧରା ପଡ଼ିବ କି? ଇଏ ସବୁଠାରୁ ବଡ଼ କଥା। କିନ୍ତୁ ରାଜନୀତିର ପ୍ରଶାପାଲିରେ ବର୍ତ୍ତମାନ ପରୀ ପ୍ରସଙ୍ଗ ରହିଯାଇଛି। ଭାରତୀୟ ଜନତା ପାର୍ଟି, କଂଗ୍ରେସ ସଦସ୍ୟ ଏହାକୁ ମଧ୍ୟ ପ୍ରସଙ୍ଗ କରୁଛନ୍ତି। ଯେପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ମନ୍ତ୍ରୀ ଉତ୍ତର ରଖିନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ କରିବେ ବୋଲି ମଧ୍ୟ ବିରୋଧୀ ଆଜି ଗୃହରେ ହଙ୍ଗାମା କରିଛନ୍ତି।
ଜ୍ୟୋତି ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।